କାହାକୁ ଦେଖି କୁହ ନାହିଁ ସେ ଭଲ କି ଖରାପ, କାରଣ ତୁମେ ଜାଣିନାହଁ ଯେ ସେ କ'ଣ ପରିସ୍ଥିତି ଦେଇ ଗତି କରୁଛନ୍ତି। ସାଙ୍ଗମାନେ, ମୁଁ ପୁଣି ଏକ ସୁନ୍ଦର କାହାଣୀ ସହିତ ଆସିଛି। ଏହା ଏକ ପାର୍ବତ୍ୟ ଅଞ୍ଚଳର କାହାଣୀ। ଥରେ କିଛି ଲୋକ ଏକ ପାହାଡ଼ ରାସ୍ତାରେ ଚାଲୁଥିଲେ। ପଥଟି ବହୁତ ଉଚ୍ଚ ଏବଂ ସଂକୀର୍ଣ୍ଣ ଥିଲା। ଚାଲିବା ପାଇଁ କେବଳ ଏକ ଛୋଟ ସ୍ଥାନ ଥିଲା। ଆଗରେ ଥିବା ଜଣେ ବ୍ୟକ୍ତି ତାଙ୍କ କାନ୍ଧରେ ଏକ ବଡ଼ ଭାର ବୋହୁଥିଲେ। ଏହା ଏକ ବଡ଼ ବସ୍ତା ଥିଲା, ଯେଉଁଥିରେ କିଛି ଜିନିଷପତ୍ର ଥିଲା, ଯେତେବେଳେ ପଛରେ ଚାଲୁଥିବା ଅନ୍ୟମାନେ ହାଲକା ଜିନିଷପତ୍ର ଧରି ଚାଲୁଥିଲେ। ଆଗକୁ ବଢ଼ିବା ସହିତ ପଥଟି ଆହୁରି ଛୋଟ ହୋଇଗଲା। କେତେବେଳେ କାଦୁଅ ପଡ଼ିବାକୁ ଲାଗିଲା ତ କେତେବେଳେ ପଥର, ଆଉ କେତେବେଳେ ଖସିଯିବାର ଭୟ। ଏହି ସମୟରେ ପଛରେ ଚାଲୁଥିବା ଲୋକମାନେ ପରସ୍ପର ସହିତ ସାମ୍ନାରେ ଥିବା ବ୍ୟକ୍ତି ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ, ଯିଏ ଏକ ବଡ଼ ବସ୍ତା ବୋହି ନେଉଥିଲେ। ସେମାନେ ପଚାରିଲେ, ଏହି ବ୍ୟକ୍ତି ଏ ପାହାଡ଼ିଆ ରାସ୍ତାରେ ଏତେ ବଡ଼ ବସ୍ତା କାହିଁକି ବୋହି ନେଉଛି? ଯଦି ଏହା ଟିକେ ମଧ୍ୟ ଭାରସାମ୍ୟ ହରାଇବ, ତେବେ ଏହା ସିଧା ତଳକୁ ଖସି ପଡ଼ିବ, ଆମକୁ ମଧ୍ୟ ନିଜ ସହିତ ନେଇଯିବ। ସେମାନେ ସେହି ବ୍ୟକ୍ତିକୁ ପଚାରନ୍ତି, ତୁମେ ଏତେ ଭାରି ଭାର ଜିନିଷ କାହିଁକି ବୋହି ନେଉଛ? ଏହି ବସ୍ତାରୁ କିଛି ଅଦରକାରୀ ଜିନିଷ ବାହାର କର, ନଚେତ୍ ତୁମେ ପଡ଼ିଯିବ ଏବଂ ତୁମର ବିଶାଳ ବସ୍ତା ଯୋଗୁଁ ଆମେ ଆଗକୁ ରାସ୍ତା ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁନାହୁଁ। ବ୍ୟକ୍ତି ଜଣକ କିଛି କହିଲେ ନାହିଁ। ସେ କେବଳ ଆଗକୁ ବଢ଼ି ଚାଲିଲେ। ତାପରେ କିଛି ସମୟ ପରେ ସେମାନେ ଏକ ବୁଲାଣି ରାସ୍ତାରେ ପହଞ୍ଚିଲେ, ଯେଉଁଠାରେ ପଥ ଆହୁରି ସଂକୀର୍ଣ୍ଣ ହୋଇଗଲା, ଆହୁରି ଛୋଟ ହୋଇଗଲା ଏବଂ ସେମାନଙ୍କ ପଛରେ ଚାଲୁଥିବା ଜଣେ ବ୍ୟକ୍ତି ଖସିଗଲା। ବ୍ୟକ୍ତି ଜଣକ ଜୋରରେ ଚିତ୍କାର କଲେ ଏବଂ ପଡ଼ିବାକୁ ଯାଉଥିଲେ, ଯେତେବେଳେ ତାଙ୍କ ହାତ କିଛି ଭାରି ଜିନିଷ ଉପରେ ପଡ଼ିଲା ଏବଂ ସେ ଏହାକୁ ଜୋରରେ ଧରିଲେ। ଯେତେବେଳେ ବ୍ୟକ୍ତି ଜଣକ ଆଖି ଖୋଲିଲେ ଏବଂ ସେ କ'ଣ ଧରିଛନ୍ତି ତାହା ଦେଖିଲେ, ସେ ସେହି ବ୍ୟକ୍ତିର ବସ୍ତାଟାକୁ ଧରିଛନ୍ତି। ସେ ବ୍ୟକ୍ତି ଜଣକ ବସ୍ତାକୁ ଧୀରେ ଧୀରେ ଉପରକୁ ଟାଣିଥିଲା ଏବଂ ସେ ଲୋକ ଉପରକୁ ଆସିଥିଲା। ବ୍ୟକ୍ତିଟି ଉପରକୁ ଆସିବା ପରେ ବହୁତ ଜୋରରେ ନିଶ୍ୱାସ ମାରିଲା ଏବଂ ପଚାରିଲା, ବସ୍ତାରେ କ'ଣ ଥିଲା? ଆଗକୁ ଚାଲୁଥିବା ଲୋକଟି କହୁଛି ଯେ ବସ୍ତାରେ ରସି, କାଠ, ପାଣି ଏବଂ ଯଦି କେହି ପଡ଼ିଯାଏ ତେବେ ତାହାର ଉପଯୋଗୀ ଜିନିଷ ସବୁ ଅଛି। କାରଣ ମୁଁ କେବଳ ନିଜ ପାଇଁ ଏହି କଷ୍ଟକର ରାସ୍ତାରେ ଚାଲୁନଥିଲି। ମୁଁ ଜାଣିଥିଲି ଏଠାରେ କିଛି ବି ହୋଇପାରେ। ସେଥିପାଇଁ ବସ୍ତାରେ କିଛି ଅଦରକାରୀ ନଥିଲା ଯାହାକୁ ମୁଁ ଫିଙ୍ଗି ଦେଇପାରିବି। ସାଙ୍ଗମାନେ, ଏହା ଏକ ଛୋଟ କାହାଣୀ ସତ, କିନ୍ତୁ ଏହା ଏକ ସୁନ୍ଦର କାହାଣୀ ଏବଂ ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ କାହା ବିଷୟରେ ଚିନ୍ତା ନ କରି, ସେମାନଙ୍କର ପ୍ରକୃତ ସ୍ୱଭାବ ନ ଜାଣି ଲୋକଙ୍କ ବିଷୟରେ ଭଲ ବା ଖରାପ ମନ୍ତବ୍ୟ ଦେବା ଉଚିତ ନୁହେଁ। ଇଂରାଜୀରେ କୁହାଯାଏ ନାହିଁ, "ଡୋଣ୍ଟ ଜଜ ଏ ବୁକ୍ ବାୟ ଇଟସ୍ କଭର"। କେଉଁ ବହିକି ବି ତା କଭରରୁ ଭିତରେ କ'ଣ ଅଛି ଜଜ୍ କରନ୍ତୁ ନାହିଁ। ଠିକ୍ ସେମିତି କେଉଁ ମଣିଷ କେମିତି ତାକୁ ଦେଖିକି କେବେ ଜଜ୍ କରିକି ତା ବିଷୟରେ ଖରାପ କି ଭଲ ମନ୍ତବ୍ୟ ଦିଅନ୍ତୁ ନାହିଁ, କାରଣ ତୁମେ ଏପର୍ଯ୍ୟନ୍ତ ଜାଣିନାହ ଯେ ତା ଭିତରେ କ'ଣ ଅଛି, ସେ ମଣିଷ କେମିତି। କେବଳ ବାହାରୁ ଦେଖି କିଛି ଖରାପ କିମ୍ବା ଭୁଲ ମନ୍ତବ୍ୟ ଦେବା ଠିକ୍ ନୁହେଁ। ତେଣୁ ଯଦି ତୁମକୁ ଏହି କାହାଣୀଟି ଭଲ ଲାଗିଛି, କମେଣ୍ଟରେ ନିଜ ରାୟ ଜଣାଇବ ଏବଂ କାହାଣୀଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।